କଉଡ଼ିଆ ଗ୍ରାମରେ ହଜାର ହଜାର ଭକ୍ତଙ୍କ ସମାଗମରେ ଅଷ୍ଟଧାତୁରେ ନିର୍ମିତ ରାମସୀତା ବିଗ୍ରହଙ୍କ ନଗର ପରିକ୍ରମା। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର କଉଡ଼ିଆ ଗ୍ରାମରେ ଥିବା ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ନୂତନ ବିଗ୍ରହ ସ୍ଥାପନରେ ହଜାର ହଜାର ରାମ ଭକ୍ତଙ୍କ ସମାଗମ ହୋଇଥିଲା। ସେ ମଧ୍ୟରେ ରାମ ଭକ୍ତ ଭାବେ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ଯୋଗଦେଇ ରାମଙ୍କ ନାମ ଜପି ଜପି ରାମ ନାମରେ ନିଜକୁ ହଜାଇ ଦେଇ ନଗର ପରିକ୍ରମା କରିଥିଲେ। ଗ୍ରାମରେ ବିଜେ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ 2004 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲେ ସୁଦ୍ଧା ବିଗ୍ରହ ପ୍ରତିଷ୍ଠାକୁ ଗ୍ରାମବାସୀମାନେ ବହୁ ପ୍ରତୀକ୍ଷା କରିଥିଲେ। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଗ୍ରାମବାସୀଙ୍କ ମିଳିତ ପ୍ରଚେଷ୍ଟାରେ ଆଜି ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ନୂତନ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ହୋଇଥିଲା। ଏହି ଅପୂର୍ବ ଦିବସକୁ ସ୍ମରଣୀୟ ଉଦ୍ଦେଶ୍ୟରେ ଇତିହାସର ସ୍ୱର୍ଣ୍ଣମୟ ଅଧ୍ୟାୟରେ ଲିପିବଦ୍ଧ ହେବା ପାଇଁ ଗ୍ରାମବାସୀଙ୍କ ତରଫରୁ 10 ଅବତାର, ସିଂହ ବାଜା, ବାଘ ଷଣ୍ଢ ନାଚ ସହ ପାରମ୍ପରିକ ଲୋକନାଟ୍ୟ କାର୍ଯ୍ୟକ୍ରମକୁ ମହା ଆଡମ୍ବରରେ ଆୟୋଜନ କରିଥିଲେ। ଏହା ସହ ଅଞ୍ଚଳର ବହୁ ରାମ ଭକ୍ତ ପ୍ରେମୀ ପ୍ରଭୁ ଶ୍ରୀରାମଙ୍କ ନାମକୁ ଭଜି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ନୂତନ ବିଗ୍ରହ ମଧ୍ୟରେ ପ୍ରଭୁ ଶ୍ରୀରାମ, ମାତା ସୀତା, ବୀର ଲକ୍ଷ୍ମଣ, ରାମଭକ୍ତ ହନୁମାନଙ୍କ ଅଷ୍ଟଧାତୁରେ ନିର୍ମିତ ବିଗ୍ରହକୁ ସ୍ୱତନ୍ତ୍ର ଯାନ୍ତ୍ରିକ ଅଶ୍ୱରଥ ଯୋଗେ ଗ୍ରାମ ପରିକ୍ରମା କରିଥିଲେ। ଆଗକୁ ମର୍ଯ୍ୟାଦା ପୁରୁଷ ରାମ ସୀତାଙ୍କ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।